ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ମାଷ୍ଟର ମାଇଣ୍ଡ ମାଷ୍ଟରଜୀଙ୍କ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କୋର୍ଟଙ୍କ ଇଜାଲାସରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଇଏ ସେଇ ପୁଞ୍ଜିଲାଲ୍ ଯିଏ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଥିଲେ ମୁଖ୍ୟ ଆଉ ଏକମାତ୍ର ଅଭିଯୁକ୍ତ। ଆଗକୁ ଆରମ୍ଭ ହେବାକୁ ଯାଉଛି ବିଚାର ପ୍ରକ୍ରିୟା। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବାକୁ ହୁଏ, ପଦ ପଦବୀର ମୋହ ମଣିଷକୁ କେମିତି ସୈତାନ ସଜେଇ ଦିଏ, ଯାହାର ସବୁଠୁ ବଡ଼ ଉଦାହରଣ ବୋଧେ ପୁଞ୍ଜିଲାଲ୍। ଛାତ୍ର ଜୀବନରୁ ସେ ଥିଲେ ପାଠପଢ଼ାରେ ପାରଙ୍ଗମ। ବଡ଼ ପଦବୀରେ ଚାକିରି କରିବା ତାଙ୍କର ଏକ ନିଶା ପାଲଟି ଯାଇଥିଲା। ହାଇସ୍କୁଲ ପାଠ ସ୍ଥାନୀୟ ହାଇସ୍କୁଲରେ ପଢ଼ିଥିଲେ। ପାଟଣାଗଡ଼ ଜବାହର କଲେଜରେ ଯୁକ୍ତ 2 ପାଠ ସାରିଥିଲେ। ତାପରେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ଡିଗ୍ରୀ ଏବଂ ସମ୍ବଲପୁର ୟୁନିଭର୍ସିଟିରେ ପିଜି ପାଠ୍ୟକ୍ରମ ସମାପ୍ତ କରିଥିଲେ। ପିଏଚ୍ଡି ପାଇବାକୁ ଚେଷ୍ଟା ଚଳାଇଥିଲେ। ଏହାରି ଭିତରେ 2002 ମସିହାରେ ଭଇଁସା କଲେଜରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ ସେ। ପରେ 2007ରେ ଭଇଁସା କଲେଜରେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ତା ସହ ବିଭିନ୍ନ ସଂଗଠନ ସହ ଜଡ଼ିତ ଥିଲେ ପୁଞ୍ଜିଲାଲ୍। ଭାରତ ରୁଷ ମୈତ୍ରୀ ସଂଗଠନର ଏକଦା ଅଲ୍ ଇଣ୍ଡିଆ ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଥିଲା। ମାତ୍ର ଯେତେବେଳେ 2014 ମସିହାରେ ଭଇଁସା କଲେଜରେ ସୌମ୍ୟ ଶେଖରଙ୍କ ମା ସଂଯୁକ୍ତା ସାହୁ ଅଧ୍ୟକ୍ଷ ଦାୟିତ୍ୱ ନେଲେ ଆଉ ପୁଞ୍ଜିଲାଲ୍ ଅଧ୍ୟକ୍ଷ ପଦରୁ ଖସି ଖାଲି ଅଧ୍ୟାପକ ହୋଇ ରହିଲେ, ସେତିକି ବେଳଠୁ ହିଂସ୍ର ହୋଇ ଉଠିବା ଆରମ୍ଭ କରିଥିଲେ ପୁଞ୍ଜିଲାଲ୍। ଆଉ ଯେଉଁ ହିଂସ୍ରତା ଶେଷରେ ସୀମା ଡେଇଁ ଗୋଟେ ନୂଆ ସଂସାରକୁ ଛାରଖାର କରି ବସିଲା ସେଦିନ। ମାଷ୍ଟର ମାଇଣ୍ଡ ମାଷ୍ଟରଜୀଙ୍କୁ ମାଷ୍ଟର ଷ୍ଟ୍ରୋକ୍। ପୁଞ୍ଜିଲାଲ୍ ପାପ ପେଡ଼ିର ଘଣ୍ଟା ଚକଟା ଶେଷ। ଆସିବାକୁ ଯାଉଛି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ବିଚାର। ଏବେ କ୍ରାଇମବ୍ରାଞ୍ଚ ଦାଖଲ କରିଛି ଏ ଚର୍ଚ୍ଚିତ ମାମଲାର ଫାଇନାଲ ଚାର୍ଜସିଟ୍।
ଆସାମୀ ପୁଞ୍ଜିଲାଲଙ୍କ ନାମରେ ଆଜି ଫାଇନାଲ ଚାର୍ଜସିଟ୍ ଦାଖଲ ହେଇଛି। କ୍ରାଇମବ୍ରାଞ୍ଚ ତରଫରୁ ଏଏସ୍ଆଇ ରାଘବ ପ୍ରଧାନ ଚାର୍ଜସିଟ୍ ଧରିକରି ପାଟଣାଗଡ଼ ଆସିକରି ଆଜି ଏସଡିଏମ୍ଙ୍କ ପାଖରେ ଦାଖଲ ଦେଇଛନ୍ତି। ଏସଡିଏମ୍ ସିଏସ୍ଆଇଙ୍କୁ ଦେଇଛନ୍ତି, ସେଟା ଏସଡିଏମ୍ଙ୍କ ପାଖରେ ପୁଟ ହେବାର ଅଛି। ଆଗରୁ ପ୍ରିଲିମିନାରୀରେ ପ୍ରାୟ 300 ପୃଷ୍ଠା ସମ୍ମିଳିତ ଦିଆହେଇଥିଲା, ଚାର୍ଜସିଟ୍ ଦିଆହେଇଥିଲା। ତାପରେ ବର୍ତ୍ତମାନ ପୁଣି 76 ପୃଷ୍ଠା ସେଥିରେ ଯୋଡ଼ି ଦିଆଯାଇଛି। ବର୍ତ୍ତମାନ ଯାହା ଦିଆହେଇଛି, ଭାରତୀୟ ପିଙ୍ଗଳ ଦଣ୍ଡ ଦଫାରେ 302, 307 ଏବଂ 201 ଦଫା ରହିଛି ଏବଂ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ଧାରା 3 ଏବଂ 4 ରହିଛି।
76 ଜଣ ସାକ୍ଷୀଙ୍କ ବୟାନ ଆଧାରରେ 65 ପୃଷ୍ଠାର ଏହି ଚାର୍ଜସିଟ୍ ପ୍ରସ୍ତୁତ ହେଉଛି, ଯେଉଁଥିରେ ପୁଣି ରହିଛି ପୁଞ୍ଜିଲାଲଙ୍କ ସାଇକୋ ଆନାଲିସିସ୍ ଟେଷ୍ଟ ରିପୋର୍ଟ, ଗୁଜରାଟର ଗାନ୍ଧୀନଗରରୁ ଆସିଥିବା କେମିକାଲ ଆନାଲିସିସ୍ ରିପୋର୍ଟ ଓ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀର ବୋମା ବିସ୍ଫୋରଣକୁ ନେଇ କ୍ରାଇମବ୍ରାଞ୍ଚ କରିଥିବା ଡେମୋର ଭିଡିଓଗ୍ରାଫି ପରୀକ୍ଷା ରିପୋର୍ଟ। ଚାର୍ଜସିଟ୍ରେ ଟିଆଇ ପରେଡରେ ପୁଞ୍ଜିଲାଲକୁ ଚିହ୍ନିଥିବା ବ୍ୟକ୍ତି ସ୍ୱୀକୃତି ମଧ୍ୟ ସ୍ଥାନ ପାଇଛି। ତେବେ ପୁଞ୍ଜିଲାଲଙ୍କୁ ରାୟପୁରର ପାର୍ସଲ ଅଫିସରେ ପହଞ୍ଚାଇଥିବା ଟେମ୍ପୋ ଓ ରିକ୍ସା ଚାଳକଙ୍କୁ ଠାବ କରିବାରେ ସଫଳ ହୋଇପାରିନି କ୍ରାଇମବ୍ରାଞ୍ଚ।
ଆଜି ପୋଲିସ CBCID Cuttack ସେମାନେ ଫାଇନାଲ୍ ଚାର୍ଜସିଟ୍ ଦାଖିଲ କରିଛନ୍ତି ଏଇ କେସ୍ ଉପରେ। ଆଉ 376 ପୃଷ୍ଠା ଏବଂ 76ଟା ସାକ୍ଷୀ ମଧ୍ୟ ଏଥିରେ ଅଛନ୍ତି। ଆଉ ୟା ଆଗରୁ 2-3 ଦିନ ଆଗରୁ ଜଣେ ସେ ଗାନ୍ଧୀନଗରରୁ ଆସିଥିଲେ, ସେ 164 ମଧ୍ୟ ଏଠି ମାନ୍ୟବର ADG Patnagarh ପାଖରେ ସେ ତାଙ୍କର ଇଏ କରିଛନ୍ତି, ତାଙ୍କ ପାଖକୁ ଆସିଛି। ଆଉ as far as my knowledge goes, ସେମିତି କିଛି ଏଭିଡେନ୍ସ, ଖାସ୍ ଏଭିଡେନ୍ସ ନାହିଁ। ଏଇଟା ସବୁ କ୍ରିଏଟେଡ୍ ଏଭିଡେନ୍ସ, ସବୁ ଗୋଟେ ଗୋଟେ କରି କ୍ରିଏଟ୍ କରିଛନ୍ତି ଆଉ ସେଇଟା ତାଙ୍କୁ କେମିତି ସଜା କରିବେ ସେ ଉପରେ ସେମାନେ ଲାଗିଛନ୍ତି, କିନ୍ତୁ ଅଲ୍ ଆର୍ କ୍ରିଏଟେଡ୍ ଏଭିଡେନ୍ସ।
ଏଇଟା ନିଶ୍ଚିତ ଭାବରେ ସାରା ଭାରତର ଗୋଟେ 2 ନମ୍ବର ଗୋଟେ ସେନ୍ସେସନାଲ କେସ୍। ଆଉ ମୁଁ ଧନ୍ୟବାଦ ଦେବି ସେଇ କ୍ରାଇମବ୍ରାଞ୍ଚକୁ ଯେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଗୁଡ଼ାଏ ପ୍ରକାରର ଇଲେକ୍ଟ୍ରୋନିକ୍ସ ଏବଂ ଏଭିଡେନ୍ସ, ମାନେ ଓରାଲ ଏଭିଡେନ୍ସ ଏମିତି ଅନେକ କିଛି ସଂଗ୍ରହ କରିଛନ୍ତି। ଏବଂ ମୁଁ ଭାବୁଛି ଯେତେ ମାନେ ଏଭିଡେନ୍ସ ସଂଗ୍ରହ କରାଯାଇଅଛି ତାହା ସଫିସିଏଣ୍ଟ ବୋଲି। 2/2ରେ ଚାର୍ଜ ଫ୍ରେମ୍ ପାଇଁ ଅଛି। ଯଦି କୋର୍ଟ ଚାଲେ, ଆମର ଯଦି କୋର୍ଟ ତ ବର୍ତ୍ତମାନ ସିଜୁଆର ଚାଲିଛି, ଯଦି କୋର୍ଟ ଚାଲେ ତାହେଲେ 2 ମାସର 2 ତାରିଖରେ ଚାର୍ଜ ଫ୍ରେମ୍ କରାଯିବ, ତାପରେ ଶୁଣାଣି ଆରମ୍ଭ ହେବ।
ସେ କେମିତି ବାହାରି ପାରିବନି ସେଇଥିପାଇଁ ଗୋଟେ ତରବରିଆ ଭାବରେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇ ଦେଇଥିଲେ।
ତ ଏବେ ଯେଉଁ ଦେଇଛନ୍ତି, ସେଇଟା ଫାଇନାଲ୍ ଚାର୍ଜସିଟ୍ ଦେଇଛନ୍ତି, ଆମ ପାଖକୁ କିଛି କାଗଜ ସେମିତି ଆସିନାହିଁ। ତ ସେଇଟା ଆସିଲା ପରେ ମୁଁ କିଛି କହିପାରିବି, କିନ୍ତୁ ମୋର ଯାହା ଅନୁମାନ କିଛି ସେମିତି ଖାସ୍ ପ୍ରମାଣପତ୍ର କିଛି ନାହିଁ। ସେଟାକୁ ବେଶ ପୁଞ୍ଜିଲାଲକୁ ଏ ଭିତରେ ଫସେଇ ଦିଆଯାଇଛି, ଯାହା ମୋର ଆଶା, ଯାହା କାଗଜପତ୍ର ଦେଖିକି ମୁଁ କହୁଛି। ପ୍ରିଲିମିନାରୀ ଚାର୍ଜସିଟ୍ ଫାଷ୍ଟ ଦେଇଥିଲେ, ସେଇଥିରେ ଯାହା ଥିଲା ସେଇଟା on the basis of that I am telling you. ଆଉ ଏବେ ଯେଉଁଟା ଦେଇଛନ୍ତି, ମୋତେ ମୋ ପାଖକୁ କିଛି ସେ କାଗଜ ହସ୍ତାନ୍ତର ହେଇନାହିଁ। ସେଇଟା ଦେଖିଲା ପରେ ମୁଁ କିଛି କହିପାରିବି।
2018 ଫେବୃଆରୀ 18ରେ ପାଟଣାଗଡ଼ର ସୌମ୍ୟଶେଖର ସାହୁ ଓ ରୀମା ସାହୁଙ୍କ ବାହାଘର ହୋଇଥିଲା। ବାହାଘରର 5 ଦିନ ପରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ଯାହାକୁ ଖୋଲିବା ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ହୋଇଥିଲେ। ଘଟଣାକୁ 11 ମାସ ବିତିଥିବା ବେଳେ ତୁରନ୍ତ ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୃତ ସୌମ୍ୟଶେଖରଙ୍କ ମା।
କ୍ରାଇମବ୍ରାଞ୍ଚ ଆଜି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ଚାର୍ଜସିଟ୍ ଦାଖଲ କରିଛନ୍ତି। ଆଉ ଚାର୍ଜସିଟ୍ ଦେଲା ପରେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଯେହେତୁ କୋର୍ଟ କଚେରୀ ସବୁ ବନ୍ଦ ରହିଛି, ତେଣୁକରି ଯଦି କୋର୍ଟ କଚେରୀ ଶୀଘ୍ର ଖୋଲନ୍ତା କି ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ସ୍ପେଶିଆଲ ପଦକ୍ଷେପ ନିଅନ୍ତେ, ତାହେଲେ ଆମେ ନ୍ୟାୟ ପାଇବାରେ ସୁବିଧା ହୁଅନ୍ତା, ଶୀଘ୍ର ହୁଅନ୍ତା ଟିକେ।
ସେପଟେ ଧମକପୂର୍ଣ୍ଣ ମେସେଜ ପାଇ ମୃତକଙ୍କ ପରିବାର ବି ଆତଙ୍କିତ ଅବସ୍ଥାରେ। ତେଣୁ ତାଙ୍କ ଘରେ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେ।
27 ଏପ୍ରିଲରେ ଗୋଟେ ମେସେଜ ଆସିଥିଲା। ମେସେଜରେ ଲେଖା ଥିଲା, "I kill your family." ଆଉ ସେ ସମୟରେ ତ ସେ ପୁଞ୍ଜିଲାଲ୍ ସେ ଜେଲରେ ଥିଲା, କିନ୍ତୁ କିଏ ସେ ମେସେଜ ପଠେଇଥିଲା, ସେ ପଠେଇଥିଲା ନା ତା ପରିବାର ବର୍ଗ ପଠେଇଥିଲେ କି ଆଉ କିଏ ଫ୍ରେଣ୍ଡସ୍ ପଠେଇଥିଲା, ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି ବି ଭାବିପାରୁନୁ।
ତେବେ ଏହା ପୂର୍ବରୁ ଅର୍ଥାତ୍ ଗତ ବର୍ଷ ଅଗଷ୍ଟ ମାସ 21 ତାରିଖରେ କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ସହ ତଦନ୍ତକୁ ଆଗକୁ ବଢ଼ାଇବାର ଅନୁମତି ପାଇଥିଲା। ଏବେ ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ଆଗକୁ କୋଉ ମୋଡ଼ ନେଉଛି ମାମଲା, ତାହା ଖାଲି ଦେଖିବାକୁ ବାକି ରହିଲା। ତେବେ ଫେବୃଆରୀ 2ରୁ ଏହି ଚର୍ଚ୍ଚିତ ମାମଲାର ଶୁଣାଣି। ତେବେ ସେତେବେଳେ ହିଁ ଜଣାପଡ଼ିବ ପୁଞ୍ଜିଲାଲକୁ ଦଣ୍ଡ ଦେବା ପାଇଁ କ୍ରାଇମବ୍ରାଞ୍ଚ ଦେଇଥିବା ତଥ୍ୟ ପ୍ରମାଣ ଯଥେଷ୍ଟ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ସହ ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ମାଷ୍ଟରଜୀ ପୁଞ୍ଜିଲାଲଙ୍କୁ ଗିରଫ ହେବା ଯାଏଁ ଘଟଣା ଥିଲା ଖୁବ୍ ଚର୍ଚ୍ଚାରେ। କ୍ରାଇମବ୍ରାଞ୍ଚ କେବେ ଫାଇନାଲ ଚାର୍ଜସିଟ୍ ଦାଖଲ କରୁଛି ଏବଂ ପୁଞ୍ଜିଲାଲ୍ କି ସଜା ପାଉଛନ୍ତି ତାରି ଉପରେ ଥିଲା ସଭିଙ୍କ ନଜର। ଏବେ ଦାଖଲ ସରିଛି ଚାର୍ଜସିଟ୍, ଆଗକୁ କି ବିଚାର ଆସୁଛି ତାହା ଖାଲି ଦେଖିବାକୁ ବାକି ଅଛି। ତେବେ ବିଚାର ବିଭାଗୀୟ ଜେଲରେ ଥାଇ ବି ପୁଞ୍ଜିଲାଲ୍ ଗତ ସପ୍ତାହରେ ଜେଲରୁ ଖସିଯିବାକୁ ଉଦ୍ୟମ କରିଥିଲେ, ମାତ୍ର ସେ ମିଶନ ସଫଳ ହୋଇପାରିନଥିଲା। ଗତ ଫେବୃଆରୀ ମାସ 23 ତାରିଖରେ ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା ପାର୍ସଲ ବୋମା ଘଟଣା। ଏ ବୋମା ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କ ଜେଜେ ମାଙ୍କ ଚାଲିଯାଇଥିଲା ଜୀବନ। ଗୁରୁତର ଅବସ୍ଥାରେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିଲେ ସୌମ୍ୟଙ୍କ ନବବିବାହିତା ପତ୍ନୀ ରୀମାରଣୀ। ଏନେଇ ପ୍ରଥମେ ଗୋଟିଏ ମାସ ଧରି ପୋଲିସ ତଦନ୍ତ କରିଥିବା ବେଳେ କୌଣସି ଅଭିଯୁକ୍ତକୁ ଧରି ନପାରିବାରୁ ପରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏହାର ତଦନ୍ତ ଭାର। ଏହାପରେ ପୁରା ଏକ ମାସ ଧରି କ୍ରାଇମବ୍ରାଞ୍ଚ ଓଡ଼ିଶା ସହ ପଡ଼ୋଶୀ ଛତିଶଗଡ଼, ବାଙ୍ଗାଲୋର, ହାଇଦ୍ରାବାଦ ଓ କୋଲକାତା ଭଳି ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା।
ଏପରିକି ପ୍ରମାଣକୁ ମଜବୁତ କରିବା ପାଇଁ ଦେଶ ବାହାରର ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ବିଭିନ୍ନ ନମୁନା ପଠାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯିବାର ମାସକ ପରେ ଗିରଫ ହୋଇଥିଲେ ପୁଞ୍ଜିଲାଲ୍ ମେହେର। ସେବେଠୁ ସେ ପାଟଣାଗଡ଼ ବିଚାର ବିଭାଗ ଜେଲ୍ରେ ଅଛନ୍ତି। ତେବେ ଜେଲ୍ରେ ବି ତାଙ୍କ ମାଷ୍ଟର ମାଇଣ୍ଡ କାମ କରୁଥିବାର ଚିତ୍ର ଗତ ସପ୍ତାହରେ ସାମ୍ନାକୁ ଆସିଥିଲା। 5 କଏଦୀଙ୍କୁ ଏକାଠି କରି ସେ ଜେଲ୍ରୁ ଖସି ଯିବା ପାଇଁ ଯୋଜନା କରୁଥିଲେ।
ସେମିତି ଜଣେ ଅନସୋସିଆଲ ଲୋକକୁ ଯେଉଁ ଜାଗାରେ ରଖିଲେ ବି ସେଇ ଜାଗାରେ ସେ ବିଭ୍ରାଟ ସୃଷ୍ଟି କରିବ। ଆଉ ତାକୁ ଶୀଘ୍ର ମାନେ ପନିସମେଣ୍ଟ ମିଳୁ। ଆଉ ତା ପାଇଁ ତ ଯେତିକି ପନିସମେଣ୍ଟ ଦେଲେ ବି ସବୁ ପନିସମେଣ୍ଟ କମ୍, କିନ୍ତୁ ନିହାତି ଭାବରେ ତାକୁ ଯଦି ଫାଶୀ ଦିଆଯିବ ତେବେ ଭଲ ହେବ।
ମାତ୍ର ଏ ମିଶନରେ ସଫଳ ହୋଇପାରିନଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଗତ ସପ୍ତାହରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ତଲବ କଲେ ପୋଲିସ ଡିଜି।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଏକ୍ୟୁଜ୍ ପୁଞ୍ଜିଲାଲ୍ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି।
ଏବେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଫେବୃଆରୀ 2ରୁ ବିଚାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରାହେଇଛି। That is pending before the honourable High Court of Odisha.
Final chargesheet ପାଇଲା ପରେ ଜାମିନ ମିଳିବା ସୁବିଧା ହେବ?
ହଁ, ଡେଫିନେଟଲି ଫାଇନାଲ୍ ଚାର୍ଜସିଟ୍ ପାଇଲା ପରେ ତାର ଯାହା ପ୍ରମାଣ ଅଛି କି କିଛି ଯାହା ଅଛି ସେଟାକୁ ତର୍ଜମା କରିକି ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ସେ ଜାମିନ ଦେଇପାରନ୍ତି କି ଜାମିନ ଖାରିଜ କରିପାରନ୍ତି। That depends on the honourable. 2 ତାରିଖ ଅଛି, 2 ତାରିଖରେ ଆମର ଯାହା ହିୟରିଂ ହେବ। ଆଉ 2 ତାରିଖରେ ସେମାନେ ଲେଖିକି ଦେଇଛନ୍ତି ଜେଲ୍ ବାଲେ ଯେ ପୁଞ୍ଜିଲାଲକୁ ଟ୍ରାନ୍ସଫର୍ କରାଯାଉ ବଲାଙ୍ଗୀର ଜେଲ୍କୁ, ଆଉ ସେ ଉପରେ ହିୟରିଂ ହେବ।
ତେବେ ଏତେ ବଡ଼ ଜଘନ୍ୟ ଅପରାଧୀ ପୁଞ୍ଜିଲାଲକୁ କି ସଜା ଶୁଣାଣି ହେଉଛି? ଦର୍ଶକ ବନ୍ଧୁ, ମାଷ୍ଟରଜୀ ହିଁ ଥିଲେ ମାଷ୍ଟର ମାଇଣ୍ଡ। ପ୍ରେମ ନୁହେଁ, ପ୍ରିନ୍ସିପାଲ ପଦବୀର ମୋହରୁ ହିଁ ଅଧ୍ୟାପକ ପୁଞ୍ଜିଲାଲ୍ ଲେଖି ବସିଥିଲେ ସୈତାନୀର ପାପ ପାଞ୍ଜି, ଯାହାଙ୍କ ପ୍ରତିଶୋଧ ପ୍ରତିହିଂସାର ନିଆଁରେ ଜଳିଯାଇଥିଲା ସୌମ୍ୟ ଶେଖର ଆଉ ରୀମାରାଣୀଙ୍କ ନୂଆ ସଂସାର। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଏହା ହିଁ ଥିଲା ଇନସାଇଡ୍ ଷ୍ଟୋରି, ଯାହା ଉପରୁ ପରଦା ହଟେଇଛି କ୍ରାଇମବ୍ରାଞ୍ଚ ଟିମ୍ ଆଉ ପୋଲିସ। ପ୍ରଥମରୁ ଘଟଣା ପଛରେ କିଛି ପ୍ରେମ ଜନିତ କାରଣ ଥାଇପାରେ ବୋଲି ଚର୍ଚ୍ଚା ହୋଇ ଆସୁଥିଲେ ହେଁ ଶେଷରେ ଏମିତି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସି ସଭିଙ୍କୁ ବିସ୍ମିତ ଓ ଚମତ୍କୃତ କରିଛି। ପାୱାର ଆଉ ପୋଜିସନର ମୋହରେ ପଡ଼ି ଜଣେ ଉଚ୍ଚଶିକ୍ଷିତ ଅଧ୍ୟାପକ ଯେ ପ୍ରତିହିଂସା ଆଉ ପ୍ରତିଶୋଧ ସହ ଏମିତି ବର୍ବରକାଣ୍ଡ ଭିଆଇପାରେ, ତାହା ବୟାନ କରୁଛି ତମାମ ଘଟଣା। ଜାକଜମକରେ ହୋଇଥିଲା ବାହାଘର, ଭୋଜି ଭାତରେ ବି କମ୍ପିଥିଲା ରିସେପସନ୍ ପାର୍ଟି। ବନ୍ଧୁବାନ୍ଧବଙ୍କ ସହ ସାଙ୍ଗସାଥି ଆଉ ନିମନ୍ତ୍ରିତ ଅତିଥିମାନଙ୍କର ପାଦ ପଡ଼ିଥିଲା ଘରେ। କେହି ଫୁଲତୋଡ଼ା ଧରି ତ ଆଉ କେହି ରଙ୍ଗ ବେରଙ୍ଗର ବନ୍ଦ ଗିଫ୍ଟ ପ୍ୟାକେଟ୍ ବଢ଼େଇ ଦେଉଥିଲେ ନବ ଦମ୍ପତିଙ୍କ ହାତକୁ। ମାତ୍ର ମିଳିଥିବା ଉପହାର ଭିତରୁ ଯେ ଗୋଟେ ଉପହାର ପ୍ୟାକେଟ୍ କେବେ କାହାର ମୃତ୍ୟୁର କାରଣ ହୋଇପାରେ, ସେ କଥା କେହି ହୁଏତ ଚିନ୍ତା କରିନଥିଲେ ସେଦିନ। ଯେଉଁ ଉପହାରକୁ ସରାଗରେ ଚୁମା ଦେଇ ସେଦିନ ଗ୍ରହଣ କରିଥିଲେ ନବଦମ୍ପତି, ତା ଭିତରେ ଯେ ବୋମା ଥିବ ଏକଥା କିଏ ବା କାହିଁକି ଭାବିଥାନ୍ତା? ଶ୍ରଦ୍ଧାରେ ଦିଆଯାଉଥିବା ଓ ବିଶ୍ୱାସରେ ଗ୍ରହଣ କରାଯାଉଥିବା ଉପହାର ଭିତରେ କ'ଣ କେବେ ବି କୋଉଠି ବି ଏମିତି ବର୍ବରତା ଲୁଚି ରହିଥାଇପାରେ? ମାତ୍ର ପୁଞ୍ଜିଲାଲଙ୍କ ପାପ ପାଞ୍ଜିରେ ଏହା ହିଁ ଯେମିତି ଲେଖା ହୋଇ ରହିଥିଲା। ଫେବୃଆରୀ 18 ବେଶ ଜାକଜମକରେ ହୋଇଥିଲା ସୌମ୍ୟ ଶେଖରଙ୍କ ବାହାଘର। ଘର ଆଉ ବର ସବୁ ଥିଲା ସୁନ୍ଦର। ବନ୍ଧୁବାନ୍ଧବ, ଭୋଜି ଭାତ, ଖିଆପିଆ କୋଉଥିରେ ଉଣା ନଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାର ବ୍ରହ୍ମପୁରା ଗାଁକୁ ସୌମ୍ୟଙ୍କ ହାତ ଧରି ବୋହୂ ସାଜି ଆସିଥିଲେ ବୌଦ୍ଧ ଜିଲ୍ଲାର ରୀମା। ଉଭୟ ଥିଲେ ଉଚ୍ଚଶିକ୍ଷିତ, ସଫ୍ଟୱେୟାର ଇଞ୍ଜିନିୟର। ସୌମ୍ୟଙ୍କ ବାପା ମା ଉଭୟ ବି ଅଧ୍ୟାପନା ବୃତ୍ତିରେ ଥିଲେ। ଏ ବିବାହକୁ ନେଇ ସଭିଏଁ ଖୁସି ଥିଲେ।
ବିବାହ ଦିନ ଯାଇ ରିସେପସନ୍ ବି ସରିଲା। ବନ୍ଧୁବାନ୍ଧବଙ୍କ ପାଖରୁ ଉପହାର ମିଳିଥିଲା, ଯାହାକୁ ରିସେପସନରେ ପରଦିନ ଅର୍ଥାତ୍ 23 ଫେବୃଆରୀରେ ବସି ଦେଖୁଥିଲେ ସୌମ୍ୟ ଆଉ ରୀମା। ଗୋଟିକ ପରେ ଗୋଟିଏ ଖୋଲାଯାଉଥିଲା ଗିଫ୍ଟ। ପାଖରେ ବସିଥିଲେ ସୌମ୍ୟଙ୍କ ଜେଜେମା। ଆଉ ଏତିକି ବେଳେ ଘଟିଗଲା ଏମିତି ଏକ ଅପ୍ରତ୍ୟାଶିତ ଘଟଣା, ଯାହାକୁ କେହି କଳ୍ପନା ବି କରିନଥିଲେ। ରାୟପୁରରୁ ପାର୍ସଲରେ ଆସିଥିବା ଏକ ବଡ଼ ଗିଫ୍ଟ ପ୍ୟାକେଟ୍ ଖୋଲିବା ବେଳକୁ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଆଉ ଯୋଉ କାରଣରୁ ଆଖି ବୁଜିଥିଲେ ସୌମ୍ୟ ଆଉ ତାଙ୍କ ଜେଜେମା। ଗୁରୁତର ହୋଇ ପୁରା ଦେଢ଼ ମାସ ଧରି ଚିକିତ୍ସା ହେବା ପରେ ଘରକୁ ଫେରିଥିଲେ ରୀମା। ଏହି ପାର୍ସଲ ବୋମା ବିସ୍ଫୋରଣ ରାଜ୍ୟ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ୍ ମେହେର ହିଁ ପୁରା ଘଟଣାର ମାଷ୍ଟରମାଇଣ୍ଡ। ଅଧ୍ୟକ୍ଷ ପଦ ପାଇଁ ସୌମ୍ୟ ଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ତାଙ୍କର ତିକ୍ତତା ଥିଲା, ଯେଉଁଥିପାଇଁ ସେ ଏତେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଯେ ଗୋଟିଏ ନୂଆ ସଂସାରକୁ ଉଜାଡ଼ି ଦେବାକୁ ବି ପଛାଇ ନଥିଲେ। ଦର୍ଶକ ବନ୍ଧୁ, ବେଶ କିଛି ମାସ ତଳେ ଚର୍ଚ୍ଚିତ ଘଟଣାକୁ ନେଇ ତିଆରି ହେଉଥିଲା ଫିଲ୍ମ ପାଟଣାଗଡ଼, ଯାହା ଏବେ ଆଇନର କାଠଗଡ଼ାରେ। ଫିଲ୍ମର ଟ୍ରେଲର ରିଲିଜ୍ ପରେ ଏ ନେଇ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ଆପତ୍ତି ଉଠାଯାଇଥିଲା। ଫଳରେ ଫିଲ୍ମଟିର ସୁଟିଂ ସରିବାକୁ ବସିଥିବା ବେଳେ ଏହା ଆଉ ରିଲିଜ୍ ହୋଇପାରିବ କି ନା ତାକୁ ନେଇ ଦ୍ୱନ୍ଦ୍ୱ ତିଆରି ହୋଇଥିଲା। ଏବେ ଚାଲନ୍ତୁ ଜାଣିବା କ'ଣ ରହିଥିଲା ଫିଲ୍ମ ପାଟଣାଗଡ଼ର ଟ୍ରେଲରରେ। ତମାମ ଘଟଣା ଥିଲା ସିନେମାର କାହାଣୀ ପରି। ପ୍ରଥମେ ସିନେମାର ଟାଇଟଲ ଥିଲା ବୁଲେଟ ରାଜା, ପରେ ଏହା ପରିବର୍ତ୍ତନ ହୋଇ ରଖାଗଲା ପାଟଣାଗଡ଼। ସିନେମା ତିଆରିକୁ ନେଇ ତତ୍କାଳୀନ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ ପ୍ରଯୋଜକ। ତାପରେ ଆରମ୍ଭ ହେଲା ଫିଲ୍ମଟିର ନନଷ୍ଟପ୍ ସୁଟିଂ।
ଏ ପାର୍ସଲ ବୋମାକୁ ନେଇ ଶ୍ରୀଧର ମାର୍ଥା, ଯିଏକି ଯୋଗୀର ପ୍ରଡ୍ୟୁସର ଥିଲେ, ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ସୀତା ବିବାହର 82 ବର୍ଷ ପରେ ଓଡ଼ିଆ ସିନେମାର ଯେଉଁ ବର୍ତ୍ତମାନ ଦିଗହରା ହେଇଯାଇଥିଲା, ଏଇ ଯେଉଁ ନୂଆ ବାସ୍ତବଧର୍ମୀ ଆମରି ଓଡ଼ିଆ ଘଟଣାକୁ ନେଇକି କାହାଣୀ ନେଇ କରିବା, ଏହା ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ପଦକ୍ଷେପ।
ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ତା ଭିତରେ ଏତେ ଘଟଣା ଘଟାଉଛନ୍ତି, ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, କିନ୍ତୁ ସିନେମା ମାଧ୍ୟମରେ କରିକି ଦେଖି।
ଆପତ୍ତି ଉଠାଇଲେଣି ମୃତ ସୌମ୍ୟ ଶେଖରଙ୍କ ବାପା ମା, କାହିଁକି ନା ସୌମ୍ୟଙ୍କ ପରିବାର ସହ କାଳେ ଫିଲ୍ମ ସମ୍ପର୍କିତ କିଛି ବି ଆଲୋଚନା କଲା ନାହିଁ ପ୍ରଯୋଜନା ସଂସ୍ଥା। ଦର୍ଶକ ବନ୍ଧୁ, ଏକ ଅଜଣା ଚିଠି ହିଁ ପୁଞ୍ଜିଲାଲ୍ ମେହେରଙ୍କ ଉପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ଜିରୋ ଡାଉନକୁ କରାଇଥିଲା। ଆଉ ଭଇଁସା କଲେଜରେ ତନାଘନା ପରେ ସନ୍ଧାନୀ କୁକୁର ଧରି କ୍ରାଇମବ୍ରାଞ୍ଚ ଯାଇଥିଲା ପୁଞ୍ଜିଲାଲ୍ ମେହେରଙ୍କ ପୈତୃକ ଘର ପାଟଣାଗଡ଼ ରାମପୁରକୁ, ଯେଉଁଠୁ ବିପୁଳ ପରିମାଣର ବାଣ ଜବତ ହିଁ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କଲା। ଜଣେ ଅଭିଜ୍ଞ ଅଧ୍ୟାପକଙ୍କ ଭିତରେ ଯେ ଏଭଳି ଅପରାଧ ପ୍ରବଣତା ଭରି ରହିଥିଲା ତାହାର ପର୍ଦ୍ଦାଫାଶ ହେଲା। ଖୋଲିଥିଲା ପୁଞ୍ଜିଲାଲଙ୍କ ପୁଞ୍ଜୀଭୂତ କ୍ରୋଧର ପାପ ପାଞ୍ଜି, ଆଉ ବନ୍ଧା ହୋଇଥିଲେ ମାଷ୍ଟର ମାଇଣ୍ଡ ମାଷ୍ଟରଜୀ। ଘଟଣାର 13 ମାସ ପରେ ଏବେ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଛି ଫାଇନାଲ ଚାର୍ଜସିଟ୍। ଫେବୃଆରୀ 2ରୁ ଆରମ୍ଭ ହେବ ଏହି ଚର୍ଚ୍ଚିତ ମାମଲାର ବିଚାର ପ୍ରକ୍ରିୟା। ତେବେ ମାଷ୍ଟର ମାଇଣ୍ଡ ମାଷ୍ଟରଜୀଙ୍କୁ କେମିତି ସଜା ମିଳୁଛି ତାରି ଉପରେ ସଭିଙ୍କ ନଜର। ଖବରଦାରକୁ ଏଇଠି ରଖୁଛୁ, ନମସ୍କାର।